ସୁନୟନାରେ ଦେଖିବେ, ଆଜି ସୁନୟନାକୁ ମିଳିଯିବ ବିବେକ। ହଁ ସାଙ୍ଗମାନେ, ତ ଆଗକୁ ଦେଖିବା ପାଇଁ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ତ ଯେମିତି ଆପଣମାନେ ଦେଖିଥିଲେ, ଏପଟେ ପ୍ରିୟା କହୁଥିବ, ମୋତେ ତ ଏମିତି ଲାଗୁଛି ସୁଗନ୍ଧା, ଏସବୁ ତମ ପ୍ଲାନ୍, କାହିଁକି ନା ଗୁଡ଼ିଆ କେବେ ବି ମିଛ କହିବନି, ଆଉ ଦୁଇ ଦୁଇଟି ଝିଅ ମିଛ କହୁଛନ୍ତି ଆଉ ତମେ ଏକା ସତ କହୁଛ, ଏସବୁ ତମେ ଜାଣିଶୁଣି କରେଇଛ। ଆଉ ସତକୁ ସତ ଗୁଡ଼ିଆ ଆଉ ପରି କହିଲା ଭଳି କଥା ଯେ ତମେ ହିଁ ତାଙ୍କୁ ଏ ନାଟକ ଡ୍ରାମା କରିବା ପାଇଁ ବବଲୁ ସହ କହିଛ, ଆଉ ଏମାନେ ଛୋଟ ଛୁଆ, ଏମାନେ କ'ଣ ବା ଜାଣନ୍ତି ରାଜା ଆଉ ଚାକର ଭିତରେ ଫରକ। ତ ଏମିତି କହିଲା ପରେ ରୁଦ୍ର କହୁଥିବ, ଓହୋ, ତମେମାନେ ଚୁପ୍ କର, ସକାଳୁ ଉଠି ଏଇସବୁ ତାମସା ଷ୍ଟାର୍ଟ କରିଦେଇଛ, ଘର ଭିତରେ କିଛି ନା କିଛି ଗଣ୍ଡଗୋଳ ତମମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ତାପରେ ସେଇଠି ସାଙ୍ଗେ ସାଙ୍ଗେ ବୁଲବୁଲ କହୁଥିବ, ବିବେକ, ତୁ କାହା କଥା ଶୁଣନା, ତୁ ସାଙ୍ଗେ ସାଙ୍ଗେ ବବଲୁ ନାଁରେ ସବୁ ପ୍ରପର୍ଟି କରିଦେ, ତୁ ଏତେ ଭାବୁଛୁ କ'ଣ ପାଇଁ? ତାପରେ ସେଇଠି ଭାନୁପ୍ରତାପ କହୁଥିବ, ନାଇଁ ବିବେକ, ତୁ ଟିକେ ଭଲସେ ଭାବିଚିନ୍ତି ଡିସିସନ୍ ନେ, ଏଠି କେବଳ ବବଲୁ ନୁହେଁ, ଗୁଡ଼ିଆର ବି ଭବିଷ୍ୟତ ଅଛି, ତୁ ଏମିତି କେମିତି କରିଦେବୁ ଗୁଡ଼ିଆ ସହ? ତୋତେ ଗୁଡ଼ିଆ କଥା ବି ଥରେ ଭାବିବାର ଅଛି। ତ ଏମିତି କହୁଥିବ। ଆଉ ସେଇଠି ବିବେକ କହୁଥିବ, ହଁ ହଁ ଡାଡ଼ି, ମୁଁ ସବୁ କିଛି ଭାବି ସାରିଛି, ମୋତେ ଲାଗୁଛି ମୁଁ ବବଲୁ ନାଁରେ ଏ ସବୁ ପ୍ରପର୍ଟି କରିଦେବା ନିହାତି ଦରକାର। ତ ସୁଗନ୍ଧା କହୁଥିବ, ହଁ ବିବେକ, ତମେ ଏକଦମ ଠିକ୍ ଭାବିଛ, ଆଉ ରହିଲା ଗୁଡ଼ିଆ କଥା, ସେ କଥା ଆମେ ପଛରେ ବୁଝିଯିବା। ତ ଏମିତି କହିଲା ପରେ ତାପରେ ଭାନୁପ୍ରତାପ କହୁଥିବ, ଠିକ୍ ଅଛି ବିବେକ, ତୁ ଯଦି ତୋ ମନରେ ସ୍ଥିର କରିସାରିଛୁ ତାହେଲେ ମୁଁ ଏବେ ଆଡ଼ଭୋକେଟ୍କୁ, ଓକିଲଙ୍କୁ ଫୋନ୍ କରି କହୁଛି, ସେ ଆସି ଠିକ୍ ଟାଇମ୍ରେ ପହଞ୍ଚିଯିବେ ଆଉ ସାଙ୍ଗରେ ପେପର୍ ବି ନେଇ ଆସିବେ, ଆଉ ତୋତେ କିଛି ବି ଟେନସନ୍ ନେବାର ନାହିଁ, ତୁ ଆରାମସେ ବସ। ତାପରେ ସେଇଠି ବସିଥିବ ବିବେକ, ଆଉ ସୁଗନ୍ଧା ମନେ ମନେ ଭାବୁଥିବ, ବଢ଼ିଆ ଆସିଲା ମଜା, ଏବେ ସବୁ ପ୍ରପର୍ଟି ମୁଁ ବବଲୁ ନାଁରେ କରି ସବୁ କିଛି ମୋ ହାତ ମୁଠାକୁ ମୁଁ ନେଇ ଆସିବି। ଆଉ ବାକି ରହିଲା ଏ ଗୁଡ଼ିଆ ଆଉ ତା ମା ସେ ସୁନୟନା, କେଜାଣି ସେ କୁଆଡ଼େ ଯାଇଛି। ମୋତେ ତ ଲାଗୁଛି କାଲି ରାତିରେ ଦେଇଥିବା ଧମକ ଯୋଗୁଁ ସେ ବୋଧେ ଘର ଛାଡ଼ି ଚାଲିଯାଇଛି। ହେଲେ ଘର ଯଦି ଛାଡ଼ି ଚାଲିଗଲା ତାହେଲେ ଏ ଗୁଡ଼ିଆକୁ କାହିଁ ନେଲାନି? ସେ ଯୁଆଡ଼େ ବି ଥାଉ, ସେ ଆସି ଘରେ ପହଞ୍ଚିଲା ବେଳକୁ ଅଲରେଡ଼ି ମୁଁ ଏ ନକଲି ବିବେକ ହାତରେ ମୋର ସବୁ ପ୍ରପର୍ଟି ବବଲୁ ନାଁରେ କରେଇ ନେଇଥିବି। ଭଲ ହେଲା ମୁଁ ଆଗରୁ ହିଁ ନକଲି ବିବେକକୁ ବିବେକଙ୍କର ପୁରାପୁରି ସାଇନ୍ର ପ୍ରାକ୍ଟିସ୍ କରାଇ ଦେଇଥିଲି, ନହେଲେ ଆଜି ଯେ କ'ଣ ହେଇଥାନ୍ତା। ଆଜି ଯେତେବେଳେ ଆଡ଼ଭୋକେଟ୍ ଆସିବେ, ଯଦି ତାଙ୍କୁ ସାଇନ୍ ନ ଆସିଥାନ୍ତା ତାହେଲେ ତ ସବୁ ପ୍ଲାନ୍ ଧରା ପଡ଼ିଯାଇଥାନ୍ତା। ତ ଏମିତି କହୁଥିବ ମନେ ମନେ ସୁଗନ୍ଧା। ଆଉ ଏପଟେ ସୁନୟନା ବାହାରେ ଯାଇ ଲୁଚି ଲୁଚି ଶୁଣୁଥିବ ସେ ଗୁଣ୍ଡାମାନଙ୍କ କଥା, ଆଉ ସେଠି ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥିବ ଯେ ଆରେ, ଏ ଗୁଣ୍ଡା ତ ମୋତେ କିଡ଼ନାପ୍ କରିଥିଲେ, ହେଲେ ଏ ଏଠି କ'ଣ କରୁଛନ୍ତି? ଦେଖେ ଏମାନେ କ'ଣ କଥା ହେଉଛନ୍ତି। ତାପରେ ସେମାନଙ୍କ କଥାବାର୍ତ୍ତା ଦେଖି ତାକୁ ଡାଉଟ୍ ହେଇଯାଉଥିବ, ଆଉ ସେ ଭାବୁଥିବ, ସୁଗନ୍ଧା କେବେ ବି ବିବେକ ବାବୁଙ୍କର କମ୍ପାନୀର ଗୋଦାମରେ ତାଙ୍କୁ ଲୁଚେଇ ନଥିବେ, ହେଲେ ମୋ ମନ କାହିଁକି ଏମିତି କହୁଛି ଯେ ଏମିତି କିଛି ଅଛି ଯାହାଦ୍ୱାରା ମୋତେ ସେଠି ଦେଖିବା ନିହାତି ଦରକାର। ତ ତାପରେ ସୁନୟନା ଫେରି ଚାଲି ଯାଉଥିବ, ପୁଣି ତା'ର ମନ କ'ଣ ହେବ, ଲେଉଟିକି ସେ ଗୋଦାମ ଘରକୁ ପୁଣି ଯିବ, ଆଉ ସେଠି ଯାଇ ବିବେକ ବାବୁ, ବିବେକ ବାବୁ ବୋଲି ଡାକ ଛାଡ଼ି ଖୋଜିବାକୁ ଲାଗି ପଡ଼ୁଥିବ। ଆଉ ସେଇଠି ତାକୁ ଫିଲ୍ ହେଉଥିବ ଯେ ବିବେକ ଏଇଠି କେଉଁଠି ଅଛନ୍ତି, ଆଉ ମନେ ମନେ କହିବ, ବିବେକ ବାବୁ, ତମେ ଏଇଠି କେଉଁଠି ଅଛ, ମୋତେ ଫିଲ୍ ହେଉଛି, ହେଲେ ମୁଁ କ'ଣ କରିବି, ମୋତେ ଜଣାପଡ଼ୁଛି ଯେମିତି ବିବେକ ବାବୁ ଏଇଠି ହିଁ ଅଛନ୍ତି। ତ ଏମିତି କହୁଥିବ ମନେ ମନେ, ଆଉ କହୁଥିବ, ହେ ପ୍ରଭୁ ମହାଦେବ, ବିବେକ ବାବୁ ଯଦି ଏଠି ସତରେ ଅଛନ୍ତି ତାହେଲେ ମୋତେ ତାଙ୍କ ସହ ଦେଖା କରେଇ ଦିଅ ପ୍ରଭୁ, ନହେଲେ ମୋ ବିବେକ ବାବୁଙ୍କୁ ପାଇବା ମୋର ବହୁତ କଷ୍ଟ ହେଇଯିବ। ଜାଣିନି ସେ କେମିତି ଅଛନ୍ତି, କେମିତି ରହିଛନ୍ତି ଏତେ ଦିନ ହେଲାଣି। ତ ଏମିତି କହି ବହୁତ ଭାଙ୍ଗି ପଡ଼ୁଥିବ ସୁନୟନା। ଏପଟେ ଆପଣମାନେ ଦେଖୁଥିବେ ଆଡ଼ଭୋକେଟ୍ ପେପର୍ ଆଣି ପହଞ୍ଚି ଯାଇଥିବେ ଘରେ, ଆଉ ସମସ୍ତେ ବସିଥିବେ ଅପେକ୍ଷା କରି ଯେ ବିବେକ କ'ଣ କରିବ। ଆଉ ଏପଟେ ବିବେକ ସେ ପେପରକୁ ଦେଖିକି ପୁରାପୁରି ଆଶ୍ଚର୍ଯ୍ୟ ହେଇ କହୁଥିବ, ବାପରେ ବାପ, ଏବେ ଯଦି ମୁଁ ସେ ବିବେକ ଚୌଧୁରୀର ସାଇନ୍ ନ ଜାଣିଥାନ୍ତି ନା, ହେ ଭଗବାନ, ଏବେ କ'ଣ ହେଇଯାଇଥାନ୍ତା। ତାପରେ ଏମିତି ଭାବୁଥିବ। ଆଉ ସେଇଠି ବିବେକର ବାପା କହୁଥିବେ, କ'ଣ ଭାବୁଛୁ ବିବେକ? ଶେଷ ଥର କଥା ତୋତେ ପଚାରୁଛି, ତୁ ଯାହା କରୁଛୁ ଭାବିଚିନ୍ତି କରୁଛୁ ତ? ପଛରେ ଆଉ କିଛି ବି କାହାକୁ ଦୋଷ ଦେବୁନି। ତ ଏମିତି କହୁଥିବେ, ଆଉ ସାଙ୍ଗେ ସାଙ୍ଗେ କହୁଥିବେ, ଠିକ୍ ଅଛି, ଯଦି ତୁ ଡିସାଇଡ଼୍ କରିସାରିଛୁ ଯେ ତୁ ବବଲୁ ନାଁରେ ସବୁ ପ୍ରପର୍ଟି କରିବୁ, ତାହେଲେ ନେ ଧର ପେନ୍, ଆଉ ତୋ ଇଚ୍ଛାରେ ତୁ ସବୁ କିଛି କର। ତ ଏମିତି କହୁଥିବେ। ଆଉ ସେଇଠି ନକଲି ବିବେକ ପେନ୍ ଧରିଲା ପରେ ତା ହାତ ବହୁତ ଜୋରେ ଥରିବାକୁ ଲାଗୁଥିବ।
ଆଉ ତାକୁ ଦେଖି ଭାନୁପ୍ରତାପ କହୁଥିବେ, ଦେଖୁଛୁ ତ ବିବେକ, ତୁ ଭୁଲ କରୁଛୁ ବୋଲି ତୋ ହାତ ବି ତୋତେ ସାଥ ଦେଉନି। ତୁ ଠିକ୍ ଦେ, ଭଲସେ ଭାବେ ଆଉଥରେ, ତୁ ଗୁଡ଼ିଆ ସାଙ୍ଗରେ କିଛି ଭୁଲ କରୁନୁ ତ? ତ ଏମିତି କହୁଥିବ। ଆଉ ଠିକ୍ ସେଇ ଟାଇମ୍ରେ ସୁଗନ୍ଧା ଆଳତି ଥାଳି ନେଇ ଆସି କହୁଥିବ, ବିବେକ, ମୁଁ ଜାଣେ ତମେ ଟିକେ ଭାବି ଦେଉଛ, ଟେନସନ୍ ହେଉଛ, ଟେନସନ୍ ନିଅନି, ଏଇ ନିଅ ଭଗବାନଙ୍କର ଆଳତି ନେଇ ତାପରେ ସାଇନ୍ କର, ଦେଖିବ ସବୁ ତମ ମନ ଠିକ୍ ହେଇଯିବ। ତାପରେ ବିବେକ ଆଳତି ଥାଳିରୁ ଆଳତି ନେଇ ସାଇନ୍ ଫଟାଫଟ କରିବାକୁ ଲାଗିଥିବ। ଆଉ ସାଇନ୍ କରିସାରିବା ପରେ ଏପଟେ କ'ଣ କରୁଥିବ ନା, ଆଡ଼ଭୋକେଟ୍ ପେପର୍ ନେବାକୁ ଯାଉଥିବେ କି ନାହିଁ, ବିବେକର ଅନ୍ୟମନସ୍କରେ ଆଳତି ଥାଳିରେ ହାତ ବାଜି ଯାଉଥିବ। ଆଉ ସେ ଆଳତି ଥାଳିର ଦୀପ ପେପରରେ ପଡ଼ି ପେପର ପୁରା ଜଳି ଟୁକ୍ ଟୁକ୍ ହେଇଯାଉଥିବ। ଆଉ ସେଇଠି ଭାନୁପ୍ରତାପ କହୁଥିବେ, ଦେଖିଲୁ ତ ବିବେକ, ସ୍ୱୟଂ ଭଗବାନ ବି ଚାହୁଁନାହାନ୍ତି ତୁ ଗୁଡ଼ିଆ ସହ କିଛି ଅନ୍ୟାୟ କର, ତ ତୁ କେମିତି ଭାବିନେଲୁ ଏସବୁ ବବଲୁ ନାଁରେ କରିଦେବୁ ବୋଲି? ତ ଏମିତି କହୁଥିବେ। ଆଉ ଠିକ୍ ସେଇ ଟାଇମ୍ରେ ବିବେକ ଏପଟେ ସୁନୟନାକୁ ଖୋଜି ଚାଲିଥିବ ମନେ ମନେ। ଆଉ ସୁନୟନା ବିବେକ ପାଖାପାଖି ଥାଇ ମଧ୍ୟ ତାକୁ ଦେଖିପାରୁନଥିବ। ଆଉ ମନେ ମନେ କହୁଥିବ, ହେ ମହାଦେବ, ମୋ ବିବେକ ବାବୁଙ୍କୁ କେଉଁଠି ଅଛନ୍ତି ମୋତେ ଟିକେ ପ୍ଲିଜ୍ ଖୋଜେଇ ଦିଅ, ନହେଲେ ମୁଁ ତାଙ୍କୁ ପାଇବିନି ପ୍ରଭୁ। ତ ଏମିତି କହୁଥିବ। ଆଉ ଠିକ୍ ସେଇ ଟାଇମ୍ରେ ବିବେକ ସୁନୟନା ସୁନୟନା ବୋଲି ଚିତ୍କାର କରି ଡାକୁଥିବ। ଆଉ ସୁନୟନା କହୁଥିବ, ମୋତେ ଏମିତି କାହିଁ ଲାଗୁଛି ଯେମିତି ବିବେକ ବାବୁ ମୋତେ ଡାକି ଚାଲିଛନ୍ତି। ଆଉ ତାପରେ ସୁନୟନା ବି ବିବେକ ବାବୁ ବିବେକ ବାବୁ ବୋଲି ଡାକୁଥିବ। ଆଉ ତାକୁ ଲାଗୁଥିବ ପଛପଟୁ ଅନ୍ଧାର ଘରୁ କିଛି ଗୋଟେ ଆବାଜ ଆସୁଛି। ଆଉ ସେ ଜାଣୁଥିବ ଯେ ସେଇ ଭିତରେ ହିଁ ବିବେକ ଅଛି। ଆଉ ସେଇଠି ସେ କହୁଥିବ, ମୁଁ ଜାଣେ ବିବେକ ବାବୁ, ତମେ ସେଇଠି ଅଛ, ହେଲେ ମୁଁ ତମ ପାଖରେ କେମିତି ପହଞ୍ଚିବି, ମୁଁ କେମିତି ଯିବି, ଆଉ ତମକୁ ତା ଭିତରୁ କେମିତି କାଢ଼ିବି? ମୋତେ ତ ଏପଟେ କିଛି ବାଟ ଦେଖାଯାଉନି, ଆଉ ସେଠି ଖାଲି ଗୋଟେ ଲାଇଟ୍ ଦେଖାଯାଉଛି। ତ ଏମିତି କହୁଥିବ। ଆଉ ବିବେକ କହୁଥିବେ, ସୁନୟନା, ମୁଁ ଏଇଠି ଅଛି, ତମେ ମୋତେ ଶୁଣିପାରୁଛ ତ? ମୋତେ ଏଠୁ ବାହାର କର ସୁନୟନା, ସୁନୟନା। ତ ଏମିତି କହୁଥିବ। ଆଉ ଆପଣମାନେ ଦେଖିବେ ସୁନୟନା ଫାଇନାଲି ପହଞ୍ଚିଯିବ ବିବେକ ପାଖରେ। ଆଉ ବିବେକକୁ ସେଠୁ ବହୁତ ମୁକୁଳେଇ ନେଇ ବହୁ କଷ୍ଟରେ ଘରେ ପହଞ୍ଚିବ। ଆଉ ଠିକ୍ ସେଇ ଟାଇମ୍ରେ ଏପଟେ ନକଲି ବିବେକର ପର୍ଦ୍ଦାଫାଶ ହେବ ଆଉ ସୁଗନ୍ଧାକୁ ପିଟି ପିଟି ଘରୁ ବାହାର କରିଦେବ ଅସଲି ବିବେକ। ତ ଆପଣମାନଙ୍କୁ ଯଦି ଆହୁରି ସୁନ୍ଦର ବାଲା ଫୁଲ୍ ଏପିସୋଡ଼ ପ୍ରମୋ ରିଭ୍ୟୁ ଦେଖିବାର ଅଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ମତାମତ କମେଣ୍ଟରେ ଦେଇ କୁହନ୍ତୁ ଯେ ନକଲି ବିବେକ ଆଉ ସୁଗନ୍ଧାକୁ ପିଟି ପିଟି ଯେତେବେଳେ ଅସଲି ବିବେକ ଘରୁ ବାହାର କରିଦେବ, ମଜା ଆସିବ କି ନାହିଁ? ତ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଏପିସୋଡ଼ ସହ।